ସାରୁଅରେ ଓଟିଭିର ବେଆଇନ ଜମି କିଣାବିକା ମାମଲାର ଅଧିକ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ସାରୁଅରେ ପହଞ୍ଚିଛି। ଓଟିଭି ଷ୍ଟୁଡିଓ ଜମି ଦୁର୍ନୀତି ମାମଲାର ଅଧିକ ଛାନଭିନ କରାଯିବ, କାରଣ ଏ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ତିନି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ଜମି କେଳେଙ୍କାରୀ ନେଇ ସ୍ଥାନୀୟ ଲୋକଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍। ପୂର୍ବରୁ ଏଠାରେ ଜମି ମାପଚୁପ କରାଯାଇଥିଲା, ବେଆଇନ ଭାବରେ ତିଆରି କରାଯାଇଥିବା ପାଚେରୀକୁ ଭଙ୍ଗାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମହିଳା ସମିତିର କର୍ମକର୍ତ୍ତାମାନେ ସାମୂହିକ ଇସ୍ତଫା ମଧ୍ୟ ଦେଇଛନ୍ତି। ଆଉ ଏବେ ଓଟିଭି ଷ୍ଟୁଡିଓ ଜମି ଦୁର୍ନୀତିର ଅଧିକ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ପହଞ୍ଚିଛି ସାରୁଅରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେମିତି ଆରମ୍ଭ ହୋଇଛି ସାରୁଅରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ତାହେଲେ ଏଇ ଯୋଉ ଖୋର୍ଦ୍ଧାର ସାରୁଅଠାରେ ଥିବା ଯୋଉ ଓଟିଭିର ଷ୍ଟୁଡିଓ ଜମି ଯେତେବେଳେ କେଳେଙ୍କାରୀ ନେଇକି ଖବର ଆସିଲା ଏବଂ ତାପରେ ମଧ୍ୟ ପ୍ରଶାସନିକ ଅଧିକାରୀ ତରଫରୁ ମଧ୍ୟ ସଚେତନ ତଦନ୍ତ ମଧ୍ୟ କରାଗଲା ଏବଂ ପରେ ପରେ ସରକାର ଏଟାକୁ ମଧ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ଏବଂ ଯଦି ଦେଖିବା, ଆଜି ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ସାରୁଅଠାରେ ଥିବା ଯୋଉ ଅଧିଗ୍ରହଣ କରିଥିବା ଜମି ଉପରେ ମଧ୍ୟ ପହଞ୍ଚିଛି ଏବଂ ପ୍ରଥମ ଥର ପାଇଁ ସାରୁଅର କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ପ୍ରଥମେ ପହଞ୍ଚିଛନ୍ତି ଏବଂ ସେଠିକାର ଯୋଉ ଅଛି ମଳିକ ସାହି, ମଳିକ ସାହିରେ ପ୍ରଥମେ ଆସି ପହଞ୍ଚିଛନ୍ତି। ମଳିକ ସାହିର ଯୋଉ ନିକଟରେ ଥିବା ଯୋଉ ମହିଳା ସମିତି ଥିଲା, ମହିଳା ସମିତିର ଯୋଉ ପାଚେରୀକି ଏବେ କିଛି ଦିନ ତଳେ ଯୋଉ ଜିଲ୍ଲା ପ୍ରଶାସନ ଭାଙ୍ଗିଥିଲା, ସେଇ ସରଜମିକି ମଧ୍ୟ ସେଠି ତଦନ୍ତ କରିଥିଲା, ଦେଖିଛି ମଧ୍ୟ। ଏବଂ ବର୍ତ୍ତମାନ ମଧ୍ୟ ସେଠିକାର ଯୋଉ ତାକୁ ସଂଲଗ୍ନ ଥିବା ପୋଖରୀ ଏବଂ ଜମିକି ମଧ୍ୟ ଯାଇ ବୁଲାବୁଲି କରି ଦେଖିଛନ୍ତି ତିନି ଜଣିଆ ଟିମ୍। ଏବଂ ପରେ ପରେ ତାଙ୍କର ଯୋଉ ଏକ କୋଠ ଘରରେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ସେଠିକାର ଯୋଉ ସ୍ଥାନୀୟ ଲୋକମାନଙ୍କ ସାଙ୍ଗେ କଣ ସବୁ ଘଟଣା ଘଟି ତାକୁ ପଚରାଉଚରା କରିବା ପାଇଁ ବର୍ତ୍ତମାନ ତିନି ଜଣିଆ ଟିମ୍ ବର୍ତ୍ତମାନ ସେଇ କୋଠ ଘର ମଧ୍ୟ ପ୍ରବେଶ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।